ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି ପୂଜାମୂଳଂ ଗୁରୁରପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି, ସେ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ତ ମନ ଦେଇକି ଶୁଣୁଥାନ୍ତୁ ଆଜିର ପ୍ରଜ୍ଞା ପୁରାଣ କଥା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଅପରିଗ୍ରହ। କ'ଣ ନା ସକଳ ପଦାର୍ଥ ବରଜି ପାରିଲେ ମାୟା କର ପରିହାର। ସକଳ ପଦାର୍ଥକୁ ତ୍ୟାଗ କଲେ ତ ମାୟାକୁ ପରିହାର କରିବ, ମାୟା ଛାଡ଼ିଯିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ, ସକଳ ପଦାର୍ଥକୁ ତ୍ୟାଗ କରିବା କ'ଣ ଏତେ ସହଜ କଥା ବର୍ତ୍ତମାନ ସମୟରେ? ନା, ସହଜ କଥା ନୁହେଁ। ଜଣେ ବୃଦ୍ଧ ଲୋକ ଥିଲା, କଟକରେ ଚାକିରି କରୁଥିଲା, ବାହାରେ ଗାଁ ଛାଡ଼ିକି ବାହାରେ ଚାକିରି କରୁଥିଲା। ଏ ଚାକିରି କରିବା ଅବସ୍ଥାରେ ଜଣେ ଗୁରୁଙ୍କର ସଂସ୍ପର୍ଶରେ ସେ ଆସିଲା, ସଦ୍ଗୁରୁଙ୍କର ସଂସ୍ପର୍ଶ। କହିଲେ ଗୁରୁ ଯଦି ନାହିଁ ତାହେଲେ ନିଗୁରା କହନ୍ତି ତାକୁ, ନୁହେଁ ଅସ୍ପୃଶ୍ୟ। ନିଗୁରା କହିଲେ ଅସ୍ପୃଶ୍ୟ, ନିଗୁରା କହିଲେ କ'ଣ? ଅସ୍ପୃଶ୍ୟ, ଛୁଇଁବା ପାପ ତାଙ୍କୁ। ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହି ପୁଣି। ତେଣୁ ଗୁରୁ ହେଉଛନ୍ତି ସୂର୍ଯ୍ୟ ସମ, ଯାହାର ଗୁରୁ ନାହିଁ ତାକୁ ନିଗୁରା ଅସ୍ପୃଶ୍ୟ ବୋଲି କହନ୍ତି। ଗୁରୁ ଯାହାର ନାହିଁ ତା ହାତରୁ ପାଣି ଛୁଇଁବା ପାପ, ତାର ଦାନ ପୁଣ୍ୟ କଲେ ମଧ୍ୟ, ଦାନ କଲେ ମଧ୍ୟ ପୁଣ୍ୟ ହୁଏ ନାହିଁ। ତାର କନ୍ୟା ଦାନ କରିବାର ଅଧିକାର ମଧ୍ୟ ନାହିଁ ଯେ ଗୁରୁ ଧରି ନାହାନ୍ତି। ଦେବତା ଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ। ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଦେବତାମାନେ ଯଦି କାହା ଉପରେ ଅସନ୍ତୁଷ୍ଟ ହେଇଥିବେ ତାକୁ ଶାନ୍ତି ଗୁରୁ ହିଁ କରିପାରିବେ। ତେଣୁ ଏଇ ନ୍ୟାୟରେ ଜଣେ ସଦ୍ଗୁରୁ ବରଣ କରିବା ଦରକାର। ଜୀବନ ଏତେ ବୟସ ବିତିଗଲାଣି, ଆଉ 4-5 ବର୍ଷରେ ରିଟାୟାରମେଣ୍ଟ ହେବି, ଚାକିରିରୁ ବାହାରିବି। ଏଇ ଅପରାହ୍ନ ବୟସରେ ଟିକେ ଗୁରୁ ଆଶ୍ରିତ ହେବା ଦରକାର। ତେଣୁ ଜଣେ ସଦ୍ଗୁରୁଙ୍କର ସଂସ୍ପର୍ଶରେ ସେ ବୁଢ଼ା ଲୋକଟେ ଆସିଲେ, ଦୀକ୍ଷା ନେଇଗଲେ। ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ଯାଇଛି, ଗୁରୁଦେବ ଦିନ ଡାକିଲେ, ଗଲେ ବାପୁରେ ଆଉ ଟିକେ ହରିଦ୍ୱାର ଯାଆନ୍ତେନି? ହଁ, ତତେ ମୁଁ ଦୀକ୍ଷା ଦେଇଛି, ତୁ ମୋର ଶିଷ୍ୟ। ଆଚ୍ଛା, ଗୁରୁ ଶିଷ୍ୟ ଦୁଇ ଜଣ ଟିକେ ହରିଦ୍ୱାର ଯାଆନ୍ତେ, ହରିଦ୍ୱାର ସେଠି ଗଙ୍ଗାରେ ଟିକେ ବୁଡ଼ ପକେଇକି ଟିକେ ଆସନ୍ତେ, ପ୍ରୟାଗ ଟିକେ ଯାଆନ୍ତେ, ଗଲେ ହୁଅନ୍ତାନି? ଶିଷ୍ୟ ଜଣକ କହିଲା, ଗୁରୁଦେବ ଘର ମୋର ଅମୁକ ଏଇ ଜାଗାରେ ଗାଁ, ଚାକିରି କରୁଛି କଟକରେ, ଘର କେନ୍ଦ୍ରାପଡ଼ା, ଚାକିରି କରୁଛି କଟକରେ। ମାସ ସେ ଆପଣଙ୍କ ଦୀକ୍ଷା ନେଲା ପରେ ବହୁତ ନୀତି ନିୟମରେ ମୁଁ ଅଛି, ସଂଯମରେ ମୁଁ ଅଛି ଗୁରୁଦେବ, କିନ୍ତୁ ମାସ ଶେଷରେ ଯଦି ଘରକୁ ଯିବା ଗୋଟେ ଦିନ ବିଳମ୍ବ ହେଇଯାଉଛି, ଡେରି ହେଇଯାଉଛି, ତାହେଲେ ମୋ ସ୍ତ୍ରୀ ମୋତେ ଏତେ ଭଲ ପାଏ ଯେ ସେ ସବା ସାନ ପୁଅକୁ ପଠେଇଦେବ ଆଉ କଟକ। ଆଉ ଯା ଗଲୁ ଗଲୁ ବାପା ଦେଖିବୁ ବାପାର କ'ଣ ହେଲା, ବାପା କାହିଁ କାଲି ଆସିବା କଥା ଆସିଲେନି, ଛୁଟି ତ ଅଛି, ଆଉ କାହିଁ ଘରକୁ ଆସିଲେନି, ଘରୁ ଦେଖିବୁ ବାପାର କିଛି ଅସୁବିଧା ହେଲା କି, ଦେହ ପା ଖରାପ ହେଲା କି, କିଛି ଅନିଷ୍ଟ ଘଟିଲା କି।
ତେଣୁ ମୋ ସ୍ତ୍ରୀ ମୋତେ ଏତେ ଭଲ ପାଉଛି, ସବା ସାନ ପୁଅକୁ ସେ ପଠେଇ ଦେଉଛି ଅଫିସକୁ କଟକକୁ, ଆଉ ତାଙ୍କୁ ଛାଡ଼ି ମୁଁ ତ ହରିଦ୍ୱାର ପୁଣି ତୁମ ସହିତ ଯିବି? ଭାରି ଭଲ ପାଉଛି, ମୋ ପରିବାର ଲୋକଙ୍କୁ ଛାଡ଼ିକି ରହିପାରିବି? ମୋ ସ୍ତ୍ରୀ ମୋତେ ଛାଡ଼ିକି ରହିପାରିବ ନା? ଚାରି ପୁଅ ମୋର, ଚାରି ବୋହୂ। ହେ ଗୁରୁଦେବ, ଘରେ ପହଞ୍ଚିଲା କ୍ଷଣି ମାସ ଶେଷରେ ଚାରି ବୋହୂମାନେ 9 ତିଅଣ 6 ବଜା କରିକି ରେଡ଼ି କରି ରଖିଥିବେ। ପାଖରେ ଛିଡ଼ା ହେଇକି ବାପା ଖାଉନାହାନ୍ତି, ଆଉ ଟିକେ ଖାଉନାହାନ୍ତି, ଆଉ କ'ଣ ଦେବି ପଚାରନ୍ତି ସମସ୍ତେ। ଶୋଇଲା ବେଳେ ପାଦ ମୋଡ଼ି ଦିଅନ୍ତି, ପାଦ ଘଷନ୍ତି। କେତେ ସେବା ସୁଜା ମୋ ବୋହୂମାନେ କରୁଛନ୍ତି। ଆଉ ତାଙ୍କୁ ଛାଡ଼ି, ମୋ ସ୍ତ୍ରୀକି ଛାଡ଼ି ତୁମ ସହିତ ହରିଦ୍ୱାର ଯିବି? ନାତି ନାତୁଣୀ ବହୁତ ଅଛନ୍ତି, ମୋ ପରିବାର ଲୋକ ମୋତେ ଛାଡ଼ିବେନି। ହେ ଗୁରୁଦେବ, ଆଉ ଯାହା କୁହନ୍ତୁ ବରଂ କରିବି, ମୁଁ ଆପଣଙ୍କ ସହିତ ହରିଦ୍ୱାର ଯାଇପାରିବିନି। ମୋ ପରିବାର ମୋତେ ଛାଡ଼ିକିରି ଆପଣ ବଞ୍ଚି ପାରିବେନି ପରା, ମୋତେ ଝୁରଝୁରି ଝୁରଝୁରିକି ମରିଯିବେ, ମୋ ପଛେ ପଛେ ଦୌଡ଼ିବେ। ଆ ବାପା, ତମକୁ ଛାଡ଼ିକି ଆମେ ରହିପାରିବୁ? ମୋ ସ୍ତ୍ରୀ କହିବ, ଦେଖ ସାବଧାନ, ଦୀକ୍ଷା ନେଇଛ, ଦୀକ୍ଷା ନେଇଛ, କିନ୍ତୁ ଆଡ଼ୁ ସାଡ଼ୁ କୁଆଡ଼େ ଯିବନି, ହେଲା। ତେଣୁ କ'ଣ କରିବି? ଏତେ ମୋତେ ଭଲ ପାଉଛନ୍ତି, ଆଉ ଛାଡ଼ିକି ଯିବେ କୁଆଡ଼େ? ଗୁରୁଦେବ କହିଲେ, ଆଚ୍ଛା ବାପା, ଏଇଟା ତୋର ଆଳୁ ଦୋଷ। ତୁ ଭାବୁଛୁ ତୋ ପରିବାର ଲୋକ ତୋତେ ବହୁତ ଭଲ ପାଉଛନ୍ତି, ସେଇଥିପାଇଁ ଯାଇପାରିବୁନି କହୁଛୁ ନା? ଏଇଆ ନା ପରା। ନା ତୋତେ ଏତେ ଭଲ ପାଆନ୍ତି ନା? ଭଲ ପାଉଛନ୍ତି ମାନେ ପରୀକ୍ଷା କରୁନାହାନ୍ତି, ପରୀକ୍ଷା କରିବି ନା? ପରୀକ୍ଷା ମୁଁ ଏଠି କରିବିନି ଧନ। ଯେଉଁମାନେ ତୋତେ ବହୁତ ଭଲ ପାଉଛନ୍ତି ବୋଲି ତୁ ଗ୍ୟାରେଣ୍ଟି ଦେଇକି 100% କହୁଛୁ, ସ୍ତ୍ରୀ ହଉ, ପିଲା ଛୁଆ ହଉ, ବା ନାତି ନାତୁଣୀ ହଉ, ବା ବୋହୂମାନେ ହୁଅନ୍ତୁ, ଯେଉଁମାନେ ତୋତେ ଛାଡ଼ିକି ରହିପାରିବେନି ବୋଲି କହୁଛୁ, ଗୋଟେ ପରୀକ୍ଷା କରିଦେବା, କେତେ ତୋତେ ତୋ ପରିବାର ଲୋକ ଭଲ ପାଆନ୍ତି। ବୁଢ଼ା କହିଲା, ଗୁରୁଦେବ, ଯେଉଁ ପରୀକ୍ଷା କରୁନାହାନ୍ତି, ମୋ ପିଲାମାନେ ପାସ୍ ହେଇଯିବେ। ଯେଉଁ ପରୀକ୍ଷା ଆପଣ କରିପାରିବେ, ସବୁଥିରେ ମୋ ପିଲାମାନେ ପାସ୍ ହେବେ। ପରୀକ୍ଷା ମଣିଷ ଜୀବନରେ ଅନେକ ଆସେ ପରୀକ୍ଷା। ଯାହା ଜୀବନରେ ପରୀକ୍ଷା ନାହିଁ, ଯାହା ଜୀବନରେ ବିପଦ ନାହିଁ, ଯାହା ଜୀବନରେ ସଙ୍କଟ ନାହିଁ, ଯାହା ଜୀବନରେ ଦୁଃଖ ନାହିଁ, ଏ ଜ୍ଞାନୀ ଗୁଣୀ ମନରେ ପରୀକ୍ଷାରେ ମଣିଷ ପଡ଼ିଲେ, ଅସୁବିଧାରେ ପଡ଼ିଲେ ମଣିଷ ଶିଖେ। ଲୁହାଟା ନିଆଁରେ ପଡ଼ିଲେ ସିଏ ଆହୁରି ପ୍ୟୁରିଫାଏଡ଼ ହେଇଯାଏ, କିଛି ହେଇକି ଲୁହା ପଥର ନିଆଁରେ ପୋଡ଼ା ହେଇଗଲେ ସିଏ ଆହୁରି ପ୍ୟୁରିଫାଏଡ଼ ଲୁହା ପଥର ବାହାରେ। ତେଣୁ ମଣିଷ ଜୀବନରେ ପରୀକ୍ଷା ଭଳି ଅନେକ ଆସେ ମଣିଷକୁ ଭଲ କରିବା ପାଇଁ, ଭଲ ହେବା ପାଇଁ। ନା କ'ଣ ପରୀକ୍ଷା କରିବି ଗୁରୁଦେବ ଆପଣ କହୁଛନ୍ତି? ନା ଦେଖ, ପରୀକ୍ଷା କରିବୁ ଯେ ତୁ ଘରକୁ କୋଉଦିନ ଯିବୁ କିରେ? ନା ମାସ ଶେଷ ପରା କାଲି, କାଲି ମାସ ଶେଷ, ମୁଁ ମାର୍କେଟିଂ ଟିକେ କରିବି, ଲୁଗାପଟା, ଶାଢ଼ୀ, ବିଭିନ୍ନ ପ୍ରକାର ସବୁ ଜିନିଷ ନେଇକି ଘରକୁ ଯିବି। ଆଉ ଚାରି ବୋହୂମାନେ ମୋର ଚାହିଁ ବଇଥିବେ, ସ୍ତ୍ରୀ ଚାହିଁକି ବଇଥିବ। ତେଣୁ ଗୁରୁଦେବ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, କାଲି ଯିବୁ ତାହେଲେ ଘରକୁ? ନା ହଁ ପରା। ନା ଆଚ୍ଛା ବାପାରେ, କାଲି ଯଦି ଯିବୁ ତାହେଲେ ମୁଁ ଯାହା କହୁଛି ତୁ ସେଇ ଅନୁସାରେ ଘରେ ଲୋକମାନଙ୍କୁ ପରୀକ୍ଷା କରିବୁ। ମୁଁ ଯାହା କହୁଛି ସେଇ ଅନୁସାରେ ଘରେ ତୁ ଲୋକମାନଙ୍କୁ ପରୀକ୍ଷା କରିବୁ, ତୋ ପରିବାର ବର୍ଗକୁ, ଆଉ ତୋ ବୋହୂ, ଚାରି ବୋହୂକୁ, ନାତି ନାତୁଣୀ, ସ୍ତ୍ରୀକି ସବୁ ପରୀକ୍ଷା କରିବୁ। ନା କି ପରୀକ୍ଷା କରିବୁ? ନା ତୋତେ ଯାହା ବତଉଛି ସେଇଆ କରିପାରେ, ତୁ ଯାଉନୁ ଘରକୁ। ଶିଷ୍ୟ ଜଣକ ଘରକୁ ଗଲା, ବୁଢ଼ା ଜଣ ଘରକୁ ଗଲା, ରଜର ସଉଦାପତ୍ର ସବୁ କରିଛି, ଦି ତିନିଟା ଖଣ୍ଡେ ବେଗ ବୁଢ଼ା ଓଳିଛି। କଟକରୁ ବହରେଶ୍ୱର ଗଲା, ଯାଇକି ପହଞ୍ଚିଗଲା ଗାଁ ମୁଣ୍ଡରେ। ବ୍ୟାଗ ଦି ତିନିଟା ଧରି ବୁଢ଼ା ବୀରଦର୍ପରେ ଚାଲିଥିଲା। ଚାଲିକି ଯେତେବେଳେ ଦୁଆର ମୁହଁ ନିକଟରେ ପହଞ୍ଚିଛି, ଚାରି ପୁଅ ଚାରି ବୋହୂମାନେ ଦୌଡ଼ା ଦୌଡ଼ି ହେଇକି ଆସିଲେ। ହେ ହେ, ବାପା ଆସିଗଲାଣି ପରେ, ବାପା ଆସିଗଲାଣି। କହୁଥିଲେ, ଏଇ ବାପା କେତେବେଳେ ଆସିବେ, ବାପା କେତେବେଳେ ଆସିବେ, ଏଇ ବାପା ଆସିଗଲେଣି, ଆସିଗଲେଣି ନା? ହଁ। ଦୌଡ଼ା ଦୌଡ଼ି ହେଇକି ବୁଢ଼ା ହାତରୁ ସବୁ ବ୍ୟାଗ ପଟା ଛଡ଼େଇ ଛାଡ଼ି ନେଇଗଲେ ପୁଅମାନେ। ହେ ବାପା, ଦେଇଦିଅ ବ୍ୟାଗ ପଟା, ବହୁତ ବହି ବହି ଆଣିବ, ରିଲାକ୍ସ ଟିକେ ହେଇଯାଅ, ବହୁତ କଷ୍ଟ ହବ। ବୁଢ଼ା ବ୍ୟାଗ ପଟା ଦେଇ ସାରିଲା। ଦେଇ ସାରିଲା ପରେ କହିଲେ, ବାପା, ରଜ ପାଇଁ ମୋ ପାଇଁ ଆଣିଛ ନା? ବହୁତ ଚାରି ପୁଅ ମାନେ କହିଲେ, ଆମ ପାଇଁ ଆଣିଛ ନା? ହଁ ଆଣିଛି ରେ, ଶାଢ଼ୀ ଫାଢ଼ୀ ଅଛି ନା ପୁଅ ନାତି ନାତୁଣୀ ପାଇଁ? ନା ଅଛି, ତା ଦେହରେ ସବୁ ଅଛି, ଏ ବଡ଼ ବେଗ ଭିତରେ ସବୁ ଅଛି। ନା ଆଚ୍ଛା, ହଉ ହଉ ହଉ, ଠିକ ଅଛି, ଆଣିଛନ୍ତି ତ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳ ସୁଧି ଜାନି ସ୍ତ୍ରୀ କହିଲା, ମୋ ପାଇଁ ଆଣିଛ ନା? ସବୁ ଆଣିଛି ପରା କହିଲି। ସବୁ ଯାକ ବ୍ୟାଗ ପଟା ବୁଢ଼ା ଦେଇ ସାରିଲା ପରେ ଗୁରୁଦେବ କହିଥିଲେ ତୋ ପରିବାର ଲୋକକୁ ପରୀକ୍ଷା କରିବୁ। ତେଣୁ ବୁଢ଼ା କ'ଣ କଲା ନା ସେଇ ଦୁଆର ବନ୍ଧ ନିକଟରେ, ଦୁଆର ମୁହଁ ନିକଟରେ ଥର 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 ହେଇକିରି ଗଛ କଚାଟିଲା ଭଳିଆ ପଡ଼ିଗଲା। ଗଛ କାଟିଲା ଭଳିଆ ପୁରା ଯେମିତି ପଡ଼ିଛି। ଏଇ ସମୟରେ ଚାରି ପୁଅ ଚାରି ବୋହୂ ମାନେ ଦୌଡ଼ା ଦୌଡ଼ି ହେଇକି ଘର ଭିତରକୁ ଗଲେ। ହେ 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 ବାପାରେ, କ'ଣ ହେଲା, କ'ଣ ହେଲା, କ'ଣ ବାପା ପଡ଼ିଗଲେଣି? ନା ପାଣି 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 ଆଣ, ପାଣି ଆଣ, ଶୀଘ୍ର ପାଣି ଆଣ। ପାଣି ବାଲ୍ଟି ଆଣିଲେ, ବୁଢ଼ା ଉପରେ ପାଣି ବାଲ୍ଟି ଢାଳିଦେଲେ, ଟିକେ ପିଇଦେଲେ। ପାଣି ବାଲ୍ଟି ଢାଳି ଦେଇଛନ୍ତି। ବୁଢ଼ା ଓଦାରେ ଜର୍ଜର ପୁରା ଭିଜିକି ହେଇଛି।
ଥରଥର ଥରଥର ହେଉଛି। ଏଇ ସମୟରେ ଚାରି ପୁଅମାନେ ପାଣି ଢାଳି ଦେଇ ସାରିଲା ପରେ ଭାବୁଥାନ୍ତି, ବାପାର ଚେତା ଫେରିଯିବ, ପାଣି ଢାଳିଲେ ସେନ୍ସ ଫେରିଯିବ, ବାପାର ସେନ୍ସ ନାହିଁ, ଫେରି ଆସିବ। ସୁଧିଜାନି ବୁଢ଼ା ଉପରେ ଯେତେବେଳେ ପାଣି ଢଳା ହେଇଛି, ବୁଢ଼ା ତ ପରୀକ୍ଷା କରୁଛି ନା, ମୋତେ କେତେ ଭଲ ପାଆନ୍ତି ଏମାନେ ଦେଖିବା। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନାଇଁ, କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବୁଢ଼ା ଚେଇଁକିରି ଶୁଣୁଛି, କ'ଣ କହୁଛନ୍ତି ଦେଖିବା। ଏମାନେ ମୋତେ କେତେ ଭଲ ପାଆନ୍ତି, ଛାଡ଼ିକି ରହିପାରିବେ ନା ରହିପାରିବେନି ଟିକେ ପରୀକ୍ଷା କରି ଦେଖିବି, ତାପରେ ହରିଦ୍ୱାର ପଳେଇବି ଗୁରୁଦେବ ସାଙ୍ଗରେ। ଯଦି ଭଲ ନ ପାଉଥିବେ କାହିଁ ରହିବେ ଏଠି? ଆଁ, ଯଦି ମୋର ଆବଶ୍ୟକତା ତାଙ୍କର କିଛି ନାହିଁ, ତାହେଲେ ମୁଁ କାହିଁକି ଏଠି ରହିବି? ତେଣୁ ବୁଢ଼ା ପରୀକ୍ଷା କରିବ, ପରୀକ୍ଷା କରିବେ। ଗୁରୁଦେବ କୁହନ୍ତୁ, ମୋ ପରିବାର ଲୋକଙ୍କୁ କ'ଣ କେମିତି ପରୀକ୍ଷା କରିବେ ଆପଣ ବତାନ୍ତୁ। ନା ବାପାରେ, ମୁଁ ଯାହା କହୁଛି ସେଇଆ କରିବୁ, କରିଗଲେ ତୁ ଜାଣିପାରିବୁ ତୋ ପରିବାର ଲୋକ କେତେ ଭଲ ପାଉଛନ୍ତି ନା ନାହିଁ। ଯଦି ଭଲ ପାଉଥିବେ ଛାଡ଼ିକି ଯାଇପାରିବୁନି, ଯଦି ଭଲ ନ ପାଉଥିବେ ଛାଡ଼ିକି ପଳେଇବା। ସୁଧିଆନି ଜ୍ଞାନୀ ଗୁଣୀମଣ୍ଡଳୀ, ଈଶ୍ୱର ବୁଢ଼ା ପଡ଼ିଛି, କାଲୁଆ ହେଇକି ବୁଢ଼ା ପଡ଼ିଛି, ବୁଢ଼ା ପଡ଼ିଛି, ପାଣି ଢଳା ହେଇସାରିଲା, ବୁଢ଼ାର ଚେତା ଫେରୁନାହିଁ। ସାହି ପଡ଼ିଶାର ଲୋକ ସବୁ ଦୌଡ଼ା ଦୌଡ଼ି ହେଇ ଆସିଲେ, ହେ ଏ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, ଜମା ହେଇଛ କ'ଣ, କ'ଣ ହେଲା ତମର କ'ଣ? ନା ଆଜ୍ଞା, ବାପା କଟକରୁ ଆସିଲେ, ଆସିକି ପହଞ୍ଚିଲେ, ବ୍ୟାଗ ପଟା ତିନି ଚାରିଟା ଧରିକି ରଜ ସଉଦା କରିକିରି, ଇଏ ଗଛ କାଟିଲା ଭଳିଆ କ'ଣ ପଡ଼ିଗଲେ, ଆଉ ଚେତା ଫେରୁନି, ଆଉ ଚେତା ଫେରୁନି। ପାଣି ଫାଣି ଢାଳିଲା ପରେ ମଧ୍ୟ ଚାରି ପୁଅମାନେ କହିଲେ ଚେତା ମୋଟେ ଫେରୁନି। ସାହି ପଡ଼ିଶା ଲୋକଙ୍କୁ କହିଲେ ମୋଟେ ଚେତା ଫେରୁନି ବାପାଙ୍କର। ନା ଚେତା ଫେରୁନି, କେତେବେଳେ ଘଟଣା ଘଟିଲା? ନା ଅଧଘଣ୍ଟା ଖଣ୍ଡେ ହେଲା। ଅଧଘଣ୍ଟା ହେଲାଣି, ଏ ପର୍ଯ୍ୟନ୍ତ ଅପେକ୍ଷା କରିଛ ତମେ? ଆଚ୍ଛା, ଡାକ୍ତରକୁ ଡାକି ନେଇ ଆସିବ, ଯା। ଡାକ୍ତର ଆସିବ, ସିଏ ଟେଷ୍ଟ କରିବ, ଷ୍ଟେତ ପକେଇବ ଛାତିରେ, ନାଡ଼ି ଚିପିବ, ନାକ ପାଖ ଦବା, ଆଉ କେତେ କ'ଣ ସେ ତାର କରିବ ନା। ଆଉ ତମେ କ'ଣ ସବୁ ଗୋଟେ ଗୋଟେ ଡାକ୍ତର ହେଇଯିବ ନା କ'ଣ? ନିଜେ ଦେଖୁଛ ବାପାକୁ, ବାପା ନାହିଁ, ଯା ଡାକ୍ତର ଡାକି ଆଣ। ସାନ ପୁଅ ଚାଲିଗଲା ଡାକ୍ତର ଡାକିବା ପାଇଁ। ଡାକ୍ତର ଡାକିବା ପାଇଁ ଚାଲି ଯାଇଛି PSC କି ପ୍ରାଥମିକ ଚିକିତ୍ସାଳୟକୁ। ଆଜ୍ଞା ଆଜ୍ଞା, ଆସିଛି ଗୋଟେ କାମ ନାହିଁ। ନା ଏ କ'ଣ ହେଲା, କ'ଣ ହେଲା, ତମେ ରୋଗୀ? ନା ନା, ମୁଁ ରୋଗୀ ନୁହଁ। ବାପା ବଜାରରୁ ଆସିଲେ, ହାଟରୁ ଆସିଲେ, କଟକରୁ ଆସିଲେ ରଜସଉଦା ନେଇକିରି, ଇଏ ଦୁଆର ବନ୍ଧ ନିକଟରେ ପହଞ୍ଚନ୍ତି, ଥରଥର ଥରଥର ହେଇକି ଗଛ କାଟିଲା ଭଳିଆ ପଡ଼ିଗଲେ। ପାଣି ଫାଣି ଢାଳିଲା ପରେ ମଧ୍ୟ ବାପାଙ୍କର ଚେତା ଫେରୁନି। ଆଜ୍ଞା କ'ଣ କରିବ ଆଜ୍ଞା, ଏ ଉପାୟ କୁହନ୍ତୁ। ଡାକ୍ତର କହିଲେ ଆଚ୍ଛା ଆଚ୍ଛା, ଏମିତିଆ କଥା। ହଉ। ବୁଢ଼ା କିନ୍ତୁ ଘରକୁ ଆସିଲା ବେଳେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ବୁଢ଼ା ଘରକୁ ଆସିଲା ବେଳେ ଡାକ୍ତରଙ୍କ ପକେଟରେ 500 ଟଙ୍କା ପୁରେଇ ଦେଇ ଆସିଥିଲା। କହିଲା ଦେଖ, ମୁଁ ଆଗରେ ଘରକୁ ଯାଉଛି, ଆଗରେ ମୁଁ ଘରକୁ ଯାଉଛି, ଅତି ବେଶୀରେ ଆଉ ଅଧଘଣ୍ଟା ଘଣ୍ଟେ ପରେ ତୁମକୁ ଆମ ଘରକୁ ଡକା ପଡ଼ିବ। ଡାକ୍ତର ତ ଆଗରୁ ଜାଣିଛନ୍ତି ନା ଯେ ବୁଢ଼ା ଘରକୁ ଯିବାକୁ ପଡ଼ିବ, ବୁଢ଼ା 500 ଟଙ୍କା ଦେଇକି ଯାଇଛି ପକେଟରେ। ତେଣୁ ସାନ ବୋଉ କହିଲେ ହଁ ଠିକ୍ ଅଛି, ଆଉ ତମ ଘରେ ତମ ବାପା କ'ଣ ହେଲା? ନା ଆଜ୍ଞା, ଚେତା ଫେରୁନି, ଗଛ କାଟିଲା ଭଳିଆ ପଡ଼ିଗଲେ ଖରାରେ ଆସିକିରି, ସନଷ୍ଟ୍ରୋକ୍ ହେଇଗଲା ନା କ'ଣ? ନା ଚାଲ ଦେଖିବା, ସେମିତି କହିବନି, ଚାଲ ଦେଖିବା କ'ଣ ହେଇଛି। ଡାକ୍ତର ଆସିକି ପାଖରେ ପହଞ୍ଚିଗଲେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଡାକ୍ତରକୁ ଆଗରୁ ତ ପଇସା ପାଇଛ ନା ବୁଢ଼ାଠାରୁ 500 ଟଙ୍କା। ଡାକ୍ତର ଆସିକି ପାଖରେ ପହଞ୍ଚିଗଲେ, ସାନ ବୁଢ଼ା କି ନେଇଗଲା। ଡାକ୍ତର କହିଲେ ଆଚ୍ଛା ଆଚ୍ଛା, ଦେଖିବା ବୁଢ଼ା କାହିଁ ନା ହେଇବା ଆଜ୍ଞା, ହେଇ ବୁଢ଼ା ପଡ଼ିଛି। ଡାକ୍ତର ଆଗେ ନାକ ପାଖରେ ବୁଢ଼ା ଟିକେ ହାତ ଦେଇଦେଲେ, ଭାଇ ପବନ କଣ ଚାଲୁନି, ବନ୍ଦ ହେଇଯାଇଛି। ଆଚ୍ଛା ଆଚ୍ଛା ହଉ। ନାଡ଼ି ଟିକେ ବୁଢ଼ାର ଚିପିଦେଲେ, ଏଇଟା ଠିକ୍ ଚାଲିଛି ନା, ଏଇଟା ବି ଚାଲୁନି। ଆଚ୍ଛା, ଷ୍ଟେତ ଟିକେ ଛାତିରେ ପକେଇଦେଲେ ଡାକ୍ତର। ପକେଇ ସାରିଲା ପରେ କହିଲେ ଆଚ୍ଛା ପିଲାମାନେ, ଏ ଘଟଣା କେତେବେଳୁ ଘଟିଲାଣି? ନା ଆଜ୍ଞା, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି ଏମିତି। ନା ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଏତେବେଳ ପର୍ଯ୍ୟନ୍ତ ତୁମେ କରୁଥିଲ ସବୁ କ'ଣ? ଏତେବେଳ ପର୍ଯ୍ୟନ୍ତ ତୁମେ କ'ଣ ସବୁ କରୁଥିଲ? ସାଙ୍ଗେ ସାଙ୍ଗେ ମୋତେ ଡାକି ଆଣିଲନି? ଗାଁ ଶେଷ ମୁଣ୍ଡରେ ପଡ଼ା ତ PSC, ସାଙ୍ଗେ ସାଙ୍ଗେ ଡାକି ଆଣିଲନି? ନା ଆଜ୍ଞା, ଆମର କ'ଣ ସେ ବୁଦ୍ଧି ଅଛି? ସେ ବୁଦ୍ଧି ନାହିଁ। ନା ହଉ ହଉ ହଉ, ଠିକ୍ ଅଛି, ଯାହା ଘଟଣା ତ ଘଟିବାର କଥା ଥିଲା ଘଟିଗଲାଣି। ବିଧିର ବିଧାନ କିଏ କରିବା ନା, ଯାହା ଘଟଣା ଘଟିବାର ଥିଲା ସେ ତ ଘଟିଗଲାଣି, ସେ କଥା ଛାଡ଼। ଆଚ୍ଛା ଗୋଟେ କଥା କୁହ। କ'ଣ ଆଜ୍ଞା କହିବୁ? ଆଜ୍ଞା କ'ଣ ଆମର ଧୈର୍ଯ୍ୟ ଅଛି, କ'ଣ କହିବୁ? କ'ଣ କହିବୁ? କିଛି କହିବା ପାଇଁ ଆମ ପାଟିରେ ଆଉ ଶବ୍ଦ ନାହିଁ। ଡାକ୍ତର କହିଲେ ଦେଖ ଯେ ବୁଢ଼ା ଚାଲିଯାଇଛି, ବୁଢ଼ା ଆଉ ନାହିଁ, ବୁଢ଼ା ଚାଲିଯାଇଛି, ଆଉ ବୁଢ଼ା ନାହିଁ, ଶୀଘ୍ର ଡାକ୍ତର ସିନା ହେଇଥାନ୍ତା, ତମେ ଏତେ ସମୟ ପରେ ଡାକୁଛ। ନା ଆଜ୍ଞା କ'ଣ କରିବୁ, ଯାଇପାରୁନାହିଁ, ଭାବିଲୁ ବାପା କାଳେ ବଞ୍ଚିଯିବେ, ଉଠିଯିବେ। ତେଣୁ ଡାକ୍ତର ମୃତ ଘୋଷଣା କରି ବୁଢ଼ାକୁ ପଳେଇଲା ଘରକୁ। ଯେତେବେଳେ ବୁଢ଼ା ମରିବା ଖବର ପରିବାର ଲୋକ ସମସ୍ତେ ଡାକ୍ତରଙ୍କ ପାଟିରୁ ଶୁଣିଗଲେ, ବାପା ଚାଲିଗଲେ କି ସ୍ୱାମୀ ଚାଲିଗଲେ କି ମୋ ଜେଜେ ବାପା ଚାଲିଗଲେ, ପିଲାମାନେ କହିଲେ। ଆରମ୍ଭ ହେଇଗଲା ଆଉ କାନ୍ଦ ଗୁହାଳି। ଆଉ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଦିଟା ଜାଗାରେ ନ କାନ୍ଦିଲେ ସାଜେନି। କ'ଣ କ'ଣ? ଗୋଟେ ହେଲା ବିବାହ, ଦୁଇ ହେଲା ମୃତ। ଯଦି ଆପଣଙ୍କ ଘରେ ଝିଅଟା ବାହା ହେଉଛି, ବେଦୀରେ ବସିକି ବାହା ହେଲା ବେଳେ, ବାହା ହେଇସାରିଲା ପରେ ବିଦା ଯେତେବେଳେ ଶାଶୁ ଘରକୁ ହେଉଥିବ, ଏ ଶାଶୁ ଘରକୁ ବିଦା ହେଲା ବେଳେ ଯଦି କିଏ ନ କାନ୍ଦିଲେ, ଝିଅର ମା ଯଦି ନ କାନ୍ଦିଲା, ଭଉଣୀ ଯଦି ନ କାନ୍ଦିଲା, ଭାଇ ଯଦି ନ କାନ୍ଦିଲା, ସାହି ପଡ଼ିଶାର କିଛି ସ୍ତ୍ରୀ ଲୋକମାନେ ଯଦି ନ କାନ୍ଦିଲେ, ତାହେଲେ ସାହି ପଡ଼ିଶା ଲୋକ କ'ଣ କହିବେ? ସାହି ପଡ଼ିଶା ଲୋକ କ'ଣ କହିବେ? ଭାସି ଯାଉଥିଲା ବୋଧେ, କୋଉଠୁ ଗୋଟେଇକି ଆଣିଛନ୍ତି ନା କ'ଣ ଝିଅଟାକୁ? ନିଜର ଜନ୍ମ କଲା ଛୁଆ ଯଦି ହେଇଥାନ୍ତା, ଝିଅଟା ହେଇଥାନ୍ତା, କାହା ଆଖିରେ କ'ଣ ଲୁହ ରହିଥାନ୍ତା? କାନ୍ଦି ନଥାନ୍ତେ ସମସ୍ତେ? ଇଏ ବାହାରୁ ଆଣିଛନ୍ତି ତ, କୋଉଠୁ ଗୋଟେଇକି ଭାସୁଥିଲା, ଗୋଟେଇ ନେଇଛନ୍ତି। ଆଉ ସେଇଥିପାଇଁ ହେଇ ଦେଖୁନ କୋଉଠି ଅବସ୍ଥା କରିଛନ୍ତି। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀ ବେଳେ, ବିବାହ ବେଳେ, ଝିଅ ବିଦା ବେଳେ, ସେ ସମୟରେ ଆପଣ ଟିକେ ପରିବାର ବର୍ଗ କାନ୍ଦିବା ଦରକାର, ବିଧି। ଦ୍ୱିତୀୟ ହେଲା କ'ଣ ନା ମୃତକ। ପରିବାର ଯଦି କିଏ ମରିଗଲା, ତାହେଲେ ସେ ଜାଗାରେ ଆପଣ ଯଦି ନ କାନ୍ଦିଲେ, ବାପା ମରିଯାଇଛନ୍ତି, ଆମେ ଚାରି ପୁଅ ଅଛନ୍ତି, ବାପା ଚାଲିଗଲେ, ଯଦି ନ କାନ୍ଦିଲେ, କାହା ଆଖିରୁ ଲୁହ ଟିକେ ନ ଗଡ଼ିଲା, ତାହେଲେ ସାହି ପଡ଼ିଶା ଲୋକ ସେଠି କ'ଣ କହିବେ? ଆଉ ବୁଢ଼ାଟା ମରିଯାଉ ବୋଲି ପୁରା ସମସ୍ତେ ଚାହିଁକି ରହିଥିଲେ। ନାଇଁ, ବୁଢ଼ାଟା ମରିଯାଉ ବୋଲି ସମସ୍ତେ ଚାହିଁକି ରହିଥିଲେ। ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ହଉନି। ସେଇଥିପାଇଁ ବୁଢ଼ାକୁ ପକେଇ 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 ବୁଢ଼ାକୁ ମାଇଲେ, ସାହି ପଡ଼ିଶା ଲୋକ ନିନ୍ଦା କରିବେ। ତେଣୁ ଦୁଇଟା ଜାଗାରେ ନ କାନ୍ଦିଲେ ସାଜେନି। ଗୋଟେ ହେଲା ବିବାହ, ଦ୍ୱିତୀୟ ହେଉଛି ମୃତ। ଇଏ ଘର କିଏ ମଲା ବେଳେ ଆପଣ ଟିକେ କାନ୍ଦିବେ। କିଏ କାନ୍ଦିବ ଅଧିକା? ଯାହାର ଅଧିକା ସ୍ୱାର୍ଥ ଥିବ ସେ ବେଶୀ ଅଧିକା କାନ୍ଦିବ। ସ୍ତ୍ରୀ କାନ୍ଦିଲା, ହେ ସ୍ତ୍ରୀ ଆରମ୍ଭ କଲା। ଏପଟେ ଡକାଗଲା, ଧୋବାକୁ ଡକା ହେଇଗଲା, ହେଇ ଟିକେ କୋକେଇ ଫୋକେଇ ଆମେ ତ ବାନ୍ଧୁଛୁ, କୋକେଇ ବନ୍ଧା ଆରମ୍ଭ ହେଇଗଲା। ଧୋବାକୁ ଡାକିଲେ, ମଶାଣିରେ କାଠ ହାଣିକି ରେଡ଼ି କରିବୁ ରେ ବାପା, ବାପାକୁ ବାସି ଭଡ଼ା କରିବାନି, ବାପାକୁ ଆଜି ପୋଡ଼ିଦେବା। ଧୋବାକୁ କୁହାଗଲା କାଠ ଆଣିକି ମଶାଣି ତୁ ରେଡ଼ି କର। ବା ଅନ୍ୟକୁ ବନ୍ଧୁବର୍ଗକୁ ପଠେଇଦେଲେ। ସାହି ପଡ଼ିଶା ଯେଉଁମାନେ ଲୋକ ଥିଲେ, ଏମାନେ କହିଲେ, ବୁଢ଼ାର ପରିବାର ଲୋକ ଚାରି କହିଲେ, ଦେଖ ଆମର ଧୈର୍ଯ୍ୟ ନାହିଁ, ଆଉ ବନ୍ଧୁବାନ୍ଧବ ଖବର ଦେଇପାରୁ, ତମେ ଟିକେ ଆମ ବନ୍ଧୁବାନ୍ଧବ ଖବର ଦେଇଦେବ। ସାହି ପଡ଼ିଶାରୁ ଲୋକ ଚାଲିଗଲେ ବନ୍ଧୁବାନ୍ଧବ ଖବର ଦେବା ପାଇଁ। ବୁଢ଼ା ଶୋଇକି ସବୁ ଶୁଣୁଛି, ଆଉ ବାପରେ କ'ଣ କୋକେଇ ବାନ୍ଧିଲେଣି। ଏପଟେ ଧୋବା ଗୁଡ଼ାକ କହିଲେଣି ବାସି ମଡ଼ା କରିବେନି, ବାପାକୁ ରାତାରାତି ପୋଡ଼ିଦେବା। କ'ଣ ଘଟଣା? ସେପଟେ ବନ୍ଧୁବାନ୍ଧବ ଖବର ଦେବାକୁ ଯାଇଛି ସାନ ପୁଅ, କେତେବେଳେ ଆସିକି ବନ୍ଧୁବାନ୍ଧବ ପହଞ୍ଚିବେ, କରିବି କ'ଣ? କାହିଁକି ସେ ବାହାଜି ବୁଦ୍ଧିରେ ମୁଁ ପଢ଼ୁଥିଲି, କିନ୍ତୁ ବୁଢ଼ା କାଲୁଆ ହେଇକି ସେଠି ପଡ଼ିଛି, ଏମିତି ଚେଇଁ ଶୋଇଥିବ ଯେ ତାକୁ ଉଠେଇବେ କିଏ? କାଲୁଆ ହେଇକି ବୁଢ଼ା ପଡ଼ିକି ରହିଛି, ଚେତା ମୋଟେ ଫେରୁନି। ଡାକ୍ତର କହିଲେ ଏ ବାପା ଆଉ ନାହିଁ, ମୃତ ଘୋଷଣା କରିକି ବେଶୀ ଫେରିଗଲେ, 5 ଟଙ୍କା ପାଇଛନ୍ତି ବୁଢ଼ାଟାରୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାଠ ଆଣିବା ପାଇଁ ଧୋବାକୁ କୁହାଗଲା ମଶାଣି ହାଣିକି ରେଡ଼ି କରି ରଖ। ବନ୍ଧୁବାନ୍ଧବ ଖବର ଦେବାକୁ ସାନ ପୁଅ ଚାଲିଗଲା ବନ୍ଧୁବାନ୍ଧବ ଖବର ଦେବ। ଏଇ ସମୟରେ କାନ୍ଦବାଳି ଆରମ୍ଭ ହେଇଗଲା। ହେ ତମେ ମୋତେ ଛାଡ଼ି ଚାଲିଗଲ, କାହା ମୁହଁ ଚାହିଁକି ମୁଁ ବଞ୍ଚିବି, ବିଧାତା ମୋତେ ମାରି ଦେଇଥାନ୍ତା କି? ଏଇ ସମୟରେ ଦେଖିଲା ବୁଢ଼ୀ ମାଟେ କାନ୍ଦୁଛି, ଥୁଣ୍ଟା ଗଛଟା ହେଇ କେତେ ଦିନ ବଞ୍ଚି, ତୁମେ ମୁଁ ବରଂ ମରିଯାଇଥାନ୍ତି, ମୁଁ ବରଂ ମରିଯାଇଥାନ୍ତି, ତୁମେ ହେଲେ ବଞ୍ଚିଥାନ୍ତ, କେତେ ବଡ଼ କଥା ହେଇଥାନ୍ତା, ମୁଁ କରିବି କ'ଣ, ସଂସାର ମୋର ଭାସିଗଲା। ବୁଢ଼ୀ ଏଭଳି ମୁଣ୍ଡ ବାଡ଼େଇକିରି ତଳେ କାନ୍ଦୁଥିଲା। ଇଏ ମୁଣ୍ଡ ବାଡ଼େଇକି କାନ୍ଦୁଥିବା ସମୟରେ, ଏଇ ସମୟରେ ଚାରି ପୁଅ ଚାରି ବୋହୂମାନେ ଅଛନ୍ତି, ନାତି ନାତୁଣୀମାନେ ଅଛନ୍ତି। ମୁଣ୍ଡ ବାଡ଼େଇ କାନ୍ଦୁଛି, ବୁଢ଼ା ସେମିତି ଶୋଇଛି କୋକେଇରେ। ଏଇ ସମୟରେ କାନ୍ଦବାଳି ପଡ଼ିବା ଭିତରେ ଗୁରୁଦେବ ଆସିକି ପହଞ୍ଚିଗଲେ। ଯିଏ ଡାକୁଥିଲେ ହରିଦ୍ୱାର ଯିବା ପାଇଁ ଆସିକି ପହଞ୍ଚିଗଲେ। କ'ଣ ହେଇଛି, କ'ଣ ହେଇଛି, କାହିଁକି ଏମିତି ପାଟି ବଳ ଚାଲିଛି ତମ ଘରେ? ଧାମଣା ଫାମଣା ବସିଗଲା ନା କ'ଣ, ସାପ ବସି ନା କ'ଣ, ଏମିତି କାହିଁ ପାଟି କରୁଛ? ଚାରିଜଣ ପୁଅ ବୁଢ଼ାର, ସ୍ତ୍ରୀ ଚାରିଜଣ, ନାତି ନାତୁଣୀ କହିଲେ ଆଜ୍ଞା, ସେ କହିଲେ ମୋ ସ୍ୱାମୀ ମୋତେ ଛାଡ଼ିକି ଚାଲିଗଲେ। ପୁଅମାନେ କହିଲେ ଆମ ବାପା ଆମକୁ ଛାଡ଼ିଗଲେ, ଅନାଥ କରି ଚାଲିଗଲେ, ବାପା ମରିଗଲେ ଆଜ୍ଞା, ବାପା ମରିଗଲେ। ଗୁରୁଦେବ ଯେତେବେଳେ ଏତିକି ଶୁଣିଲେ କହିଲେ କି କଥା, କି କଥା, ସିଏ ମୋର ଶିଷ୍ୟ, ମୁଁ ତାର ଗୁରୁ, ମୋ ପରେ ମୋ ଗାଦି ସିଏ ସମ୍ଭାଳିବା କଥା, ଆଉ ସିଏ କ'ଣ ମରିଗଲା, କ'ଣ ଏମିତି କହିଦେଉଛ? ନା ଆଜ୍ଞା, କ'ଣ କରିବା, ଭିତର ବିଧାନ କି କରିବା ନା। ବାପା ଆସିଲେ ତିନି ଚାରିଟା ବେଗରେ ରଜ ସଉଦା ନେଇକି ଆସିକି ଏଇ ପହଞ୍ଚିଲେ। ଆମେ ବେଗ ପଟା ଦେଇ ସାରିଲା ପରେ ଗଛ କାଟିଲା ଭଳିଆ ପଡ଼ିଗଲେ ତଳେ। ପାଣି ଢାଳିଲା ପରେ ମଧ୍ୟ ଚେତା ଫେରୁନି। ଆଜ୍ଞା, କ'ଣ କରିବ, ଆଉ ସଂସାର ଭାସିଗଲା। ଗୁରୁଦେବ କହିଲେ, ଏଇ ସାମାନ୍ୟ କଥା, ବୁଢ଼ା ମରିଗଲା, କେମିତି ମରିବ? ଇରେ ମୁଁ ତାର ଗୁରୁ, ସିଏ ମୋର ଶିଷ୍ୟ। ମୁଁ ତାର ଗୁରୁ ଅଛି, ମୋ ଶିଷ୍ୟ କେମିତି ଚାଲିଯିବ? ନା, ମୁଁ ଥାଉଁ ଥାଉଁ ଶିଷ୍ୟ ମୋର ମାରିପାରିବ, ମୁଁ ତାକୁ ଯେମିତି ହେଲେ ବଞ୍ଚେଇ ଦେବି ତାକୁ। ଆଉ ନା ବଞ୍ଚେଇ ଦେବି ନା? ହଁ, ବଞ୍ଚେଇ ଦେବି। ଗୋଟେ ଜିନିଷ କହୁଛି ଆଣ, ସେଇ ଜିନିଷଟା ଆଣିବ ଆଉ ବୁଢ଼ାକୁ ବଞ୍ଚେଇଦେବା। ଚାରି ପୁଅ ମାନଙ୍କର କହିଲେ, ଆଜ୍ଞା ଆଜ୍ଞା, ଶୀଘ୍ର ଆମ ବାପା ବଞ୍ଚେଇ ଦିଅନ୍ତୁ। ହେ ସୁଧୀଜନ, ସେ କି ଜିନିଷ ଆଣିଲେ, କେମିତି ବୁଢ଼ା ବଞ୍ଚିଲା? ଆସନ୍ତାକାଲି ଏଇ ବିଷୟ ଆମେ ଆଲୋଚନା କରିବା। ଆସନ୍ତାକାଲି ସତ୍ସଙ୍ଗରେ ଆଲୋଚନା କରିବା, କାର୍ଯ୍ୟକ୍ରମ ଆଲୋଚନା କରିବା। ତ ସମୟ ହେଇଛି, ବାଣୀକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଅନୁଚିନ୍ତାଟେ କହିବି। ଆଜିର ଅନୁଚିନ୍ତା, ସବୁଠାରୁ ସୋମ ବୁଧ ଭଲ, କ୍ଷୌର କର୍ମ କଲେ ହୁଏ ସୁଫଳ। ବୋଲେ ସବୁଠାରୁ ସୋମ ବୁଧ ଭଲ, କ୍ଷୌର କର୍ମ କଲେ ହୁଏ ସଫଳ। କିନ୍ତୁ ଏଇ ତିନି ବାରରେ ଆପଣ ଆଲୋଚନା କରୁଥିଲେ ଯେ ଅନୁଚିନ୍ତାରେ କୋଉ ବାର କ୍ଷୀର ହେବେ ନା ମଙ୍ଗଳବାର, ରବିବାର, ବୁଧବାର କ୍ଷୀର ହେବେ ନାହିଁ। ହେବେ କୋଉ ବାରେ ନା ଗୁରୁବାର, ଶୁକ୍ରବାର, ସୋମବାର, ବୁଧବାର, ଚାରିବାର କ୍ଷୀର ହେବେ। ଯେହେତୁ ଗୁରୁବାରଟି ମା ଲକ୍ଷ୍ମୀଙ୍କର ବାର, ଏ ବାର କ୍ଷୀର ହେଲେ ଆପଣଙ୍କର କ'ଣ ହବ ନା କାର୍ଯ୍ୟ ସିଦ୍ଧି ହେବନି, ଯେକୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ। କିନ୍ତୁ କ୍ଷୀର ହେବେ ତିନିଟା ବାରରେ, ମଙ୍ଗଳ, ଏଇ ଯୋଉ ଶୁକ୍ରବାର, ସୋମବାର, ବୁଧବାର, ତିନିଟା ବାର କ୍ଷୀର ହେବେ ଶାସ୍ତ୍ର କହୁଛନ୍ତି। କିନ୍ତୁ ସବୁଠାରୁ ଭଲ କୋଉ ବାରେ କ୍ଷୀର ହବା? ସୁଧିଆ ନେଇ କୋଉ ବାରେ କ୍ଷୀର ହବାଟା ସବୁଠାରୁ ଭଲ ନା ସବୁଠାରୁ ସୋମ ବୁଧ ଭଲ, କ୍ଷୌର କର୍ମ କଲେ ହୁଏ ପାଅ ସୁଫଳ। ସବୁଠାରୁ ସୋମବାର ବୁଧବାର ଇଏ ଦିଟା ବାରରେ କ୍ଷୀର ହେଲେ ସବୁଠାରୁ ଭଲ, ସୁଫଳ ପାଇବେ, କୁଫଳ ପାଇବେ ନାହିଁ, ସୁଫଳ ପାଇବେ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଗ୍ରହଣ, ରିକ୍ତା ତିଥି ପୁଣି ଜନ୍ମ ନକ୍ଷତ୍ର, ଜନ୍ମ ରାଶି, ଏଥିରେ କ୍ଷୌର କର୍ମ ନାସ୍ତି। ଏଦିନ ଆପଣ କ୍ଷୀର ହେବେ ନାହିଁ। କୋଉଦିନ? ସଂକ୍ରାନ୍ତିରେ କ୍ଷୀର ହେବେନି, ମାସକୁ ଥରେ ସଂକ୍ରାନ୍ତି ପଡ଼େ, କ୍ଷୀର ହେବେନି। ଅମାବାସ୍ୟାରେ କ୍ଷୀର ହେବା ଅନୁଚିତ, କ୍ଷୀର ହେବେନି, କ୍ଷୌର କର୍ମ କରିବେନି, ଦାଢ଼ି କ୍ଷୀର କି ଚୁଟି କାଟିବେନି। ପୂର୍ଣ୍ଣମୀରେ ମଧ୍ୟ କ୍ଷୀର ହେବେନି। ପ୍ରତିଦିନ ଦେଖୁଥିବେ କ୍ୟାଲେଣ୍ଡର, ଟିକେ ଦେଖିକି କରିବେ ନା, ଆଉ ସମୟ ନାହିଁ ବୋଲି କ'ଣ କିଛି ନା, ସମୟ ବାହାର କରିବା। ସମୟ ଗାନ୍ଧୀ ବିବେକାନନ୍ଦକୁ 24 ଘଣ୍ଟା ମିଳିଥିଲା, ଆମକୁ ମଧ୍ୟ 12-13 ଘଣ୍ଟା ମିଳିନି ପ୍ରତିଦିନ ସମୟ, ଆମକୁ ସେଇ 24 ଘଣ୍ଟା ମିଳିଛି। ତେଣୁ ପୂର୍ଣ୍ଣମିଆ ଦିନ ଆପଣ କ୍ଷୀର ହେବେ ନାହିଁ, ଗ୍ରହଣ ଦିନ କ୍ଷୀର ହେବେ ନାହିଁ, ରିକ୍ତା ତିଥିରେ କ୍ଷୀର ହେବେ ନାହିଁ, ଜନ୍ମ ନକ୍ଷତ୍ରରେ କ୍ଷୀର ହେବେନି, ଜନ୍ମ ରାଶିରେ ମଧ୍ୟ କ୍ଷୀର ହେବେନି। ଏଥିରେ କ୍ଷୌର କର୍ମ ନାସ୍ତି। ଏପରି ଜ୍ୟୋତିଷ ବିଚାର ପଣ୍ଡିତେ ଏହା ହେତୁ କର। ବୁଝିଲେ, ଏ ଜ୍ୟୋତିଷ ବିଚାର। ତେଣୁ ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ, ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।